କଟକରେ ଝଡ଼ ବର୍ଷାର ତାଣ୍ଡବ। ଜୋରରେ ପବନ ବହିବା ସହ ବର୍ଷା ଓ ବଜ୍ରପାତ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସହରରେ ଚଳପ୍ରଚଳ ଠପ୍ ହୋଇଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କଟକରେ ଝଡ଼ ବର୍ଷା ତାର ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ କିଭଳି ଭାବରେ ହଠାତ୍ ଝଡ଼ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି। ଜୋରରେ ପବନ ବହିବା ସହିତ ବର୍ଷା ଓ ବଜ୍ରପାତ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସହରରେ ଚଳପ୍ରଚଳ ଏକ ପ୍ରକାର ଠପ୍ ହୋଇଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇଏ ଭୁବନେଶ୍ୱରର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେଇଭଳି ସ୍ଥିତି, କଟକରେ ଯେଉଁଭଳି ସ୍ଥିତି ଭୁବନେଶ୍ୱରରେ ମଧ୍ୟ ସେଇଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଏବଂ କଟକ ଭୁବନେଶ୍ୱରରେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚଳପ୍ରଚଳ ଠପ୍, ଜନଜୀବନ ଅସ୍ତବ୍ୟସ୍ତ। କଟକରେ ବର୍ଷା ମଧ୍ୟ ହୋଇଛି, ଝଡ଼ ବର୍ଷା ମଧ୍ୟ ହୋଇଛି ଏବଂ ବଜ୍ରପାତ ମଧ୍ୟ ହୋଇଥିବାର ସୂଚନା ମିଳୁଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ କଟକର ଏବଂ ଗୋଟିଏ ଭୁବନେଶ୍ୱରର ଚିତ୍ର। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, କଟକର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ସୁପ୍ରିୟା, ଦେଖନ୍ତୁ, ପାଖାପାଖି ଗୋଟିଏ ଘଣ୍ଟା ହବ ପ୍ରବଳ ବର୍ଷା କଟକରେ ହଉଛି ଏବଂ ଘଡଘଡି ସହିତ ବର୍ଷା ହଉଛି ଏବଂ କିଛି ତଳି ଅଞ୍ଚଳରେ ମଧ୍ୟ ପାଣି ହେଇଛି ଏବଂ ପ୍ରଚୁର ବରଫ ମଧ୍ୟ ପଡିଛି। ଯଦି ଦେଖିବା, କୁଆପଥର ବର୍ଷା ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ହଉଛି ଏବଂ ତାତିରୁ ନିଶ୍ଚିତ ଭାବେ କୁହାଯାଇପାରେ କିଛି ତ୍ରାହି ମିଳିଛି। କିଛି ଦିନ ହବ କଟକରେ ବିଶେଷ ଭାବେ ତାତି ଦେଖିବାକୁ ମିଳିଥିଲା, ଖରା ଏବଂ ପ୍ରକୋପର ମଧ୍ୟ ଜୋରରେ ରହିଥିଲା। ଆଜି ମଧ୍ୟ ଖରାର ପ୍ରକୋପ ଜୋରରେ ରହିଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, କିଛି କିଛି ସ୍ଥାନରେ ଗଛ ମଧ୍ୟ, ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗିବାର ଯାହା ସୂଚନା ରହିଛି। କାରଣ ପ୍ରବଳ ବର୍ଷା ସହିତ ଘଡଘଡି ମଧ୍ୟ ମାରିଥିଲା, ଏହା ସହିତ ପବନ ମଧ୍ୟ ଜୋରରେ ହେଇଥିଲା। କିଛି ସାମାନ୍ୟ ଛୋଟିଆ ଛୋଟିଆ ଗଛ ମଧ୍ୟ ଭାଙ୍ଗିବାର ଆମ ପାଖରେ ଯାହା ସୂଚନା ରହିଛି। ସୁପ୍ରିୟା।
ସାମାନ୍ୟ ଗଛ ଭାଙ୍ଗିବାର ମଧ୍ୟ ଆପଣଙ୍କ ପାଖରେ ସୂଚନା ରହିଛି ଆପଣ ଯାହା କହୁଛନ୍ତି, ଏବଂ ଏବେ ବି ବର୍ଷା ଜାରି ରହିଛି ଏବଂ ବଜ୍ରପାତ ହୋଇଥିବାର ମଧ୍ୟ କିଛି ସ୍ଥାନରେ ସୂଚନା ମିଳୁଛି। ସେ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି ଦେବାଶିଷ?
ସୁପ୍ରିୟା, ଦେଖନ୍ତୁ, କୁଆପଥର ବର୍ଷା ପାଖାପାଖି ଅଧଘଣ୍ଟା ହେଲାଣି ହଉଛି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ କୁଆପଥର ବର୍ଷା ହଉଛି, ସେଥିପାଇଁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡିଛି ଏବଂ ଯୋଉ ତଳି ଅଞ୍ଚଳ ଗୁଡିକ ରହିଛି, ସେଠାରେ ଯଦି ଆଉ ଏଇଭଳି ଭାବେ ବର୍ଷା ହୁଏ, ସେଠାରେ ମଧ୍ୟ ପାଣି ବା ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସୂଚନା ନାହିଁ ଏବଂ କୋଉଠି କ୍ଷୟକ୍ଷତିର ମଧ୍ୟ ଆକଳନ ବର୍ତ୍ତମାନ ସୁଦ୍ଧା ସେଭଳି ନାହିଁ। ସୁପ୍ରିୟା।
ତ କୁଆପଥର ବର୍ଷା ହେଉଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କଟକରୁ, ଯାହା ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଜନଜୀବନ ସେଠାରେ ଠପ୍ ହୋଇଯାଇଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।